ଆସନ୍ତା 17 ତାରିଖରେ ମତଦାନ ହେବାକୁ ଯାଉଛି ପିପିଲିରେ। ଜି ଜାନ୍ ଲଗାଇ ଦେଇଛନ୍ତି ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଯେନେ ତେନେ ପ୍ରକାରଣେ ପିପିଲି ଗଡ଼କୁ ବଜାୟ ରଖିବା ପାଇଁ ବିଜେଡି ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିବା ବେଳେ ତାର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଏହି ତାଲିକାର ଶୀର୍ଷରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦ୍ୱିତୀୟ ସ୍ଥାନରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିଭଳି ଦେବୀ ପ୍ରସାଦ ମିଶ୍ର, ମହେଶ୍ୱର ମହାନ୍ତି, ପିନାକୀ ମିଶ୍ର, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ନିରଞ୍ଜନ ପୂଜାରୀ, ସଞ୍ଜୟ କୁମାର ଦାସ, ପ୍ରମିଳା ମଲ୍ଲିକ, ଅଶୋକ ଚନ୍ଦ୍ର ପଣ୍ଡା, ସମୀରଞ୍ଜନ ଦାସ, ସୁଶାନ୍ତ କୁମାର ସିଂ, ନବକିଶୋର ଦାସ, ଚନ୍ଦ୍ର ସାରଥୀ ବେହେରା, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ତୁଷାରକାନ୍ତି ବେହେରା, ମୁନା ଖାଁ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ କୁମାର ବଳବନ୍ତ ରାୟ, ସୁଧୀର କୁମାର ସାମଲ, ବ୍ୟୋମକେଶ ରାୟ, ଉମାକାନ୍ତ ସାମନ୍ତରାୟ, ଅନନ୍ତ ଜେନା, ବିଭୂତି ବଳବନ୍ତ ରାୟ, ରାଜେନ୍ଦ୍ର ସାହୁ, ଆକାଶ ଦାସ ନାୟକ, ଅରିନ୍ଦମ ରାୟ ପ୍ରମୁଖ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ସବୁଠୁ ବଡ଼ କଥା, ପୂର୍ବପରି ପ୍ରଚାର କରିଥିବା ଓଲିଉଡ ଷ୍ଟାରଙ୍କୁ କାହିଁକି ତାଲିକାରୁ ବିଜେଡି ବାଦ୍ ଦେଲା? କ'ଣ ଷ୍ଟାରଙ୍କର କ୍ରେଜ କମିଗଲା କି, ନା ଷ୍ଟାରମାନଙ୍କୁ ଭୋଟର ଗ୍ରହଣ କରୁନାହାନ୍ତି? ଏହି ତାଲିକାରେ ଥିବା ବିଜେଡି ସାଂସଦ ଅନୁଭବ ମହାନ୍ତି, କୁନା ତ୍ରିପାଠୀ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଦଳ ଦେଇଛି ବାଦ୍। କାହିଁକି ଏମାନଙ୍କର କ୍ରେଜ କମିଯାଇଛି କି, ନା ଲୋକେ ଏମାନଙ୍କୁ ଗ୍ରହଣ କରୁନାହାନ୍ତି କି? ସେପଟେ ବିଜେପି ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ପଛରେ ପଡ଼ିନାହିଁ। ବିଜେପି ଲମ୍ବା ଫର୍ଦ୍ଦ ଯୋଡ଼ିଛି। ପ୍ରଥମେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଡି ପୁରନ୍ଦେଶ୍ୱରୀ, ବିଜୟପାଲ ସିଂ ତୋମାର, ବିଶ୍ୱେଶ୍ୱର ଟୁଡୁ, ପ୍ରଦୀପ୍ତ କୁମାର ନାୟକ, ଜୁଏଲ ଓରାମ, କେବି ସିଂ ଦେଓ, ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ବିଜୟ ମହାପାତ୍ର, ବିଷ୍ଣୁ ସେଠୀ, ସମ୍ବିତ ପାତ୍ରା, ଅପରାଜିତା ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର, ସୁରମା ପାଢ଼ୀ, ଖାରବେଳ ସ୍ୱାଇଁ, ଅଶ୍ୱିନୀ ବୈଷ୍ଣବ, ପ୍ରକାଶ ମିଶ୍ର, ମାନସ କୁମାର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାର, ଶ୍ରୀତମ ଦାସ, ହରିହର ମହାପାତ୍ର, ପିଙ୍କି ପ୍ରଧାନ ଏବଂ ଅନୁ ଚୌଧୁରୀ ପ୍ରମୁଖ ପ୍ରଚାର ମଙ୍ଗ ସମ୍ଭାଳିବେ। ବିଜେଡି ପରି ବିଜେପିରେ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରୁ ମିହିର ଦାସ, ପିଣ୍ଟୁ ନନ୍ଦ, ଅପରାଜିତା ମହାନ୍ତି, ମହେଶ୍ୱତା ରାୟଙ୍କୁ ବାଦ୍ ଦେଇଛି ଦଳ। ଅନ୍ୟପଟେ ପିପିଲିରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ସେ ବି ମଧ୍ୟ 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ସ୍ଥାନ ପାଇଛନ୍ତି ପ୍ରଭାରୀ ଏ ଚେଲ୍ଲା କୁମାର, ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ନରସିଂହ ମିଶ୍ର, ପ୍ରଦୀପ ମାଝୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସର୍ବୋପରେ କାହିଁକି ଓଲିଉଡ ଷ୍ଟାରଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି? କ'ଣ ଭୋଟର ଚାହୁଁନାହାନ୍ତି କି, ନା ଦଳରେ ଷ୍ଟାରଙ୍କର ଆବଶ୍ୟକ ନାହିଁ, ନା ଷ୍ଟାରମାନଙ୍କୁ ଦଳରେ ଅଣଦେଖା କରାଯାଉଛି? ଏ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଆଗାମୀ ଦିନରେ ଜଣାପଡ଼ିବ ସତରେ ଷ୍ଟାରଙ୍କର ଆବଶ୍ୟକ ପଡ଼ୁଛି ନା ଷ୍ଟାରଙ୍କର ଆବଶ୍ୟକତା ନାହିଁ। ଭୁବନେଶ୍ୱରରୁ ସମୀରଙ୍କ ସହ ଶର୍ମିଷ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।